ବାଙ୍ଗାଲୋର ସହରର ଉପକଣ୍ଠ ହସ୍କୋଟ ଅଞ୍ଚଳରେ ଠାକୁର ନିଗମାନନ୍ଦଙ୍କ ଭାବଧାରାରେ ଅନୁପ୍ରାଣିତ ନୀଳାଚଳ ସାରସ୍ବତ ସଂଘର ବାର୍ଷିକ ଉତ୍ସବ ପାଳନ। ପ୍ରବାସୀ ସାରସ୍ବତ ସଂଘ ତରଫରୁ 11ତମ ପ୍ରବାସୀ ଆଞ୍ଚଳିକ ପୂଜା ତଥା ପୁରୀ ନୀଳାଚଳ ସାରସ୍ବତ ସଂଘର 19ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଠାକୁର ନିଗମାନନ୍ଦଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଭାରତବର୍ଷରେ ଉତ୍ତମ ଚରିତ୍ର ଗଠନ, ସନାତନ ଧର୍ମର ପ୍ରଚାର ପ୍ରସାର ନିମନ୍ତେ ଏହି ଶାଖା କାର୍ଯ୍ୟ କରାଯାଇଥାଏ। କାର୍ଯ୍ୟକ୍ରମରେ ପୁରୀ ସାରସ୍ବତ ସଂଘର ଜାତୀୟ ଅଧ୍ୟକ୍ଷ ସନ୍ତୋଷ ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ଦିଲ୍ଲୀର ଆଞ୍ଚଳିକ ସଂଘ ତଥା ପ୍ରବାସୀ ଆଞ୍ଚଳିକ ସାରସ୍ବତ ସଂଘ ଅଧ୍ୟକ୍ଷ ସଂଗ୍ରାମ ଧର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ।
ମୁଁ ତ ପ୍ରଥମେ କୃତଜ୍ଞତା ଜଣେଇବି ଆପଣମାନଙ୍କୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ବିଶେଷ ଭାବରେ ଆପଣଙ୍କୁ, କାହିଁକିନା ଆପଣ ଓଡ଼ିଶାର ଧୂଳି, ମାଟି, ସଂସ୍କୃତି, ଐତିହ୍ୟ ସହିତ ଓତପ୍ରୋତ ଭାବରେ ଜଡ଼ିତ, ଆପଣଙ୍କ ପରିବାର ମଧ୍ୟ ଜଡ଼ିତ। ଏ ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି, ଏ ହେଉଛି ପ୍ରବାସୀ କାର୍ଯ୍ୟକ୍ରମ ଏବଂ ସମଗ୍ର ଭାରତବର୍ଷରେ ଓଡ଼ିଶା ବାହାରେ ଆମର 14ଟି ସଂସ୍ଥା କାମ କରୁଛି। ଏଇ ଆସନ ମନ୍ଦିର ଯେମିତି ଆପଣ ଦେଖୁଛନ୍ତି, ସେମିତି ଆସନ ମନ୍ଦିର ଅଛି ଏବଂ ଠାକୁରଙ୍କ ଭାବଧାରାର ପ୍ରସାର ଏବଂ ନିଜ ଚରିତ୍ର ଗଠନ ଏବଂ ଭାରତବର୍ଷକୁ ସର୍ବାଗ୍ରେ ଆମେ ସ୍ଥାନ ଦେଇଥାଏ ଠାକୁରଙ୍କ କହିବା ଅନୁଯାୟୀ। ଏବଂ ଏଠି ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଠି 14ଟି ଯାକ ଷ୍ଟେଟ୍ର ଭକ୍ତମାନେ ଏଠି ଅଛନ୍ତି, ରିପ୍ରେଜେଣ୍ଟେସନ୍ ଦେଇଛନ୍ତି ବା ପ୍ରତିନିଧିତ୍ୱ କରୁଛନ୍ତି।
କର୍ଣ୍ଣାଟକ ସାରସ୍ୱତ ସଂଘର 19ତମ ବାର୍ଷିକ ଉତ୍ସବ ଏବଂ ପ୍ରବାସୀ ଆଞ୍ଚଳିକ ସଂଘର 11ତମ ବାର୍ଷିକ ଉତ୍ସବ ମିଳିତ ଭାବରେ ଏଠି ଅନୁଷ୍ଠିତ ହେଉଛି। ଏହା ସର୍ବଭାରତୀୟ ସ୍ତରରେ ସଦ୍ଗୁରୁ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କ ଆଦର୍ଶରେ ପ୍ରତିଷ୍ଠିତ କର୍ଣ୍ଣାଟକ ସାରସ୍ୱତ ସଂଘ ମାଧ୍ୟମରେ ଏହା ହେଉଛି।
ଆମେ ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ଆମେ ଠାକୁରଙ୍କର ଭାବଧାରାର ପ୍ରଚାର ପ୍ରସାର ପାଇଁ ଆମେ ଗୁଣ୍ଡୁଚି ମୂଷା ପରି ଠାକୁରଙ୍କ ପାଇଁ କିଛି କରିବା ପାଇଁ ଆଗେଇ ଆସିଛୁ। ଯିଏକି ବିଶ୍ୱ ଗୁରୁ ରୂପରେ ପୂଜା ପାଉଛନ୍ତି, ତାଙ୍କ ପାଇଁ ବି ଆମେ କ'ଣ କରିପାରିବୁ? କିନ୍ତୁ ତଥାପି ଆମର ଉଦ୍ଦେଶ୍ୟ ହେଉଛି, ଆମେ ଏଠି କେହି ଭଲ ମଣିଷ ଆସିନଥାଉ, ଏଠି ଭଲ ମଣିଷ ହେବା ପାଇଁ ଆସିଥାଉ।
ଆମେ ଆଜି ଆମର ପ୍ରବାସୀ ଆଞ୍ଚଳିକ ସଂଘ, ଯେଉଁଟାକି ପ୍ରାୟ ପାଖାପାଖି 14ଟା ଷ୍ଟେଟ୍ର, ଭାରତବର୍ଷର ବିଭିନ୍ନ ଷ୍ଟେଟ୍ରୁ ଆସିଛନ୍ତି। ଆଉ ଆମର ଏଠି କର୍ଣ୍ଣାଟକ ସାରସ୍ୱତ ସଂଘ ଯେଉଁ ପ୍ରତିଷ୍ଠା ହେଇଛି ବାଙ୍ଗାଲୋରରେ, ଏଇଟା ଆମର ଓଡ଼ିଆ ଭାଷାର ବି ପ୍ରସାର କରୁଛି, କାହିଁକିନା ଆମର ପିଲାମାନେ ଏଠି ଓଡ଼ିଆ ଭାଷା ଶିଖୁଛନ୍ତି। ଓଡ଼ିଶାର ପ୍ରାର୍ଥନା, ଓଡ଼ିଆରେ ପ୍ରାର୍ଥନା ଅଛି, ଓଡ଼ିଆରେ ଆମର ଏଠି ଲେଖା ବି ହେଉଛି। ତେଣୁ ଆମର ଯେତେ ବହି ଆମର ସବୁ ଓଡ଼ିଶାରେ ଛପା ହେଇଛି, ତାକୁ ସେମାନେ ପଢ଼ୁଛନ୍ତି। ତେଣୁ ଓଡ଼ିଆ ଭାଷା ତାର ସଂସ୍କୃତିର ବି ଆମର ପ୍ରସାର ହେଉଛି।